ଏଇସବୁ ସିଚୁଏସନ୍ ହେବାର 11 ଦିନ ହେଇସାରିଲାଣି। ଆଣ୍ଡ ମୁଁ ଭାଇ ସହିତ କ୍ଲୋଜ୍ ଥିଲି ଆଣ୍ଡ ଭାଇ ମୋ ସହିତ ବି କ୍ଲୋଜ୍ ଥିଲା, ମୋତେ ସବୁ ଡିଟେଲ୍ସ ଜଣାଏ। ବଟ୍ ଲାଷ୍ଟ 2 ଦିନ ଯେତେବେଳେ ଏଇସବୁ ଜିନିଷ ସେ ଆକ୍ସନ୍ ନେଇଛି, ଯେବେ ସେ ଡିସାଇଡ଼୍ କରିଛି ଏଇ ଜିନିଷ କରିବା ପାଇଁ, ତାର 2 ଡେଜ୍ ପୂର୍ବରୁ ସେ ମୋତେ ଫୋନ୍ କରିନି, କିଛି ଜିନିଷ ଜଣେଇନି। ତ ଗୋଟେ ଜିନିଷ ତାକୁ ସେତିକି ଆଫେକ୍ଟ କରିଛି, ତାପରେ ସେ ଏଇ ଡିସିସନ୍ ନେଇଛି। ମୁଁ କହିବିନି କି ଏଇ ଡିସିସନ୍ ଠିକ୍ ବୋଲି, ଏ ଡିସିସନ୍ ଭୁଲ ହିଁ ତାର, ବଟ୍ ଏତେ ଆଫେକ୍ଟ କଲା ପରେ ସେଇ ଡିସିସନ୍ ନେଇଛି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସେ ଝିଅ ତା ସାଙ୍ଗରେ ଫୋନ୍ରେ, ଆପଣମାନଙ୍କ ପାଖରେ ରେକର୍ଡ଼ିଂ ତ ପହଞ୍ଚିଗଲେଣି, ସବୁ ତ ଜାଣିସାରିବେନି। ସେ ରେକର୍ଡ଼ିଂରେ ସେ ଲାଷ୍ଟ କଲ୍ରେ କହିଛି, ତୁ କାନ୍ଦିକି ଗଡ଼ିଯା, ତୁ କିଛି ବି କରିନେ, ମୁଁ ଶାଶ୍ୱତ ସାଙ୍ଗରେ ଗପିବି, ମୁଁ ଅଲଗା ଟୋକା ସାଙ୍ଗରେ ଗପିବି। ଇଭିନ୍ ତାଙ୍କ ଘରେ ତାଙ୍କ ଫ୍ୟାମିଲି ମେମ୍ବର ପ୍ରେଜେଣ୍ଟ ଅଛନ୍ତି। କେଉଁ ଝିଅର, କେଉଁ ପରିବାରର ଦମ୍ ନେଇ ଏମିତି ବାପା ମାଆଙ୍କ ଆଗରେ କଥାବାର୍ତ୍ତା କରିବ? ଯଦି ସେ ପିଲା କରୁଛି, ତାମାନେ ସେ ପିଲାର କ୍ୟାରେକ୍ଟର କ'ଣ ହେଇଥିବ? ଫାର୍ଷ୍ଟ ଥିଙ୍ଗସ୍। ସେକେଣ୍ଡ ଥିଙ୍ଗସ୍, ତା ମାଆଙ୍କ ସହିତ 25 ମିନିଟ୍ ମୋ ଭାଇ କଥା ହେଇଛି। କ'ଣ ପାଇଁ କଥା ହେଇଛି 25 ମିନିଟ୍? 26, 23 ମିନିଟ୍ କି 25 ମିନିଟ୍ ଯାହା ବି ସେ କଥା ହେଇଛି ତା ସାଙ୍ଗରେ। କ'ଣ ପାଇଁ କଥା ହେଇଛନ୍ତି ତାଙ୍କ ମାଆଙ୍କ ସହିତ? କଥା ହେବାର ରିଜନ୍ ଥିଲା ଯେ ଆଟଲିଷ୍ଟ ଝିଅକୁ କେହି ବୁଝେଇ ନ ପାରିଲେ ଗୋଟେ ମା ତ ବୁଝେଇ ପାରିବ। ମା ଚାହିଁଲେ ତ ଗୋଟେ ଝିଅକୁ ବୁଝେଇ ପାରିବ। ବଟ୍ ସେ ମା ସେ ଝିଅକୁ ନ ବୁଝେଇକି ସିଏ ଓଲଟି କହୁଛି, ଝିଅକୁ ପଇସା ବାଲା ମିଳିଛି, ତୁ ଏବେ ଛାଡ଼ିକି ଯା, ତୁ ଏବେ ସାଇଡ୍ ହ, ମୋ ଝିଅକୁ ଆହୁରି ପଇସା ବାଲା ମିଳିଗଲା। ଯଦି ତମର ଏଇଟା ଡିସିସନ୍ ଥିଲା, ତମେ ଷ୍ଟାର୍ଟିଂରୁ କହିଲନି? ତମେ ଏତେ ଘର ସହିତ କ୍ଲୋଜ୍ ହେବା କ'ଣ ଦରକାର ଥିଲା? ତମେ ଭାଇନା ସହିତ ଏତେ କ୍ଲୋଜ୍ ହେବା କ'ଣ ଦରକାର ଥିଲା? କିଛି ବି ଆବଶ୍ୟକ ନଥିଲା। ଗୋଟେ ପିଲା ସାଙ୍ଗରେ 10 ମାସେ ବର୍ଷେ କ୍ଲୋଜ୍ ହେଲା ପରେ ଆପଣ ଏଇ ଡିସିସନ୍ କେମିତି ନେବେ? ନା, ସୌମ୍ୟ ଅବିଶ୍ୱାସୀ, ସୌମ୍ୟ ପାଗଳ, ସୌମ୍ୟ କଥାବାର୍ତ୍ତା ଜାଣିନାହାନ୍ତି, ସୌମ୍ୟର ବିହେଭିୟର ଖରାପ ଅଛି, 2 ମାସ ପରେ ତା ଆଟିଟ୍ୟୁଡ୍ ଚେଞ୍ଜ ହେଇଛି। ସେଇ ଲୋକ ଫୋନ୍ କଲେ କହୁଛି କି ମୋ ଝିଅକୁ ଡାଉଟ୍ କରିବନି, ଏଇଭଳିଆ ସିଚୁଏସନ୍ କରିବ। ସେ ଆଉ ଗୋଟେ ପିଲା ସହିତ ହେଇଛି, ତ ସୌମ୍ୟ କେମିତି ଡାଉଟ୍ କରିବନି? ଏଇ କଥା ବି ତା ମା କହିଛନ୍ତି ରେକର୍ଡ଼ିଂରେ। ଆପଣ ରେକର୍ଡ଼ିଂ ତ 25 ମିନିଟ୍ର ଛଡ଼ା ହେଇଛି, ସମସ୍ତେ ଶୁଣିଥିବେ, ପବ୍ଲିକ୍ ବି ଶୁଣିଛି। ତ ମାଆଙ୍କର କେତେ ଦୂର ଠିକ୍ ଥିଲା? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ମାଆଙ୍କୁ ସେ କହିଲେ କି ବୋଉ ମୁଁ ଏଇଭଳିଆ, ବୋଉ ଡାକୁଥିଲା, ପୁଣି ସେ ତାଙ୍କୁ କହିଲେ, ବୋଉ ଏଇଭଳିଆ ସିଚୁଏସନ୍ ଯଦି ମୁଁ କରିବି, ତାପରେ ସେ ଚେଞ୍ଜ ହେବ। ଗୋଟେ ମା ହିସାବରେ ସେ କ'ଣ କରିବା କଥା? ଗୋଟେ ଫୋନ୍ କରିବା କଥା ନା, ଆମ ମାଉସୀଙ୍କୁ କଲ୍ କରିବା କଥା ନା, ମାଆଙ୍କୁ ଫୋନ୍ କରିକି କହିବା କଥା ନା, ଏଇଭଳିଆ ସିଚୁଏସନ୍ ଏଇଭଳିଆ ହ୍ୟାଣ୍ଡେଲ୍ କରୁଛନ୍ତି କି ଆପଣଙ୍କ ପୁଅ ଏଇଭଳିଆ ଡିସିସନ୍ ନେଉଛନ୍ତି। ଗୋଟେ ଭଦ୍ର ବ୍ୟକ୍ତି ହିସାବରେ ଆମେ ଏତିକି ତାଙ୍କଠୁ ଆଶା କରୁଥିଲୁ। ବଟ୍ ସେ କଲେ କ'ଣ? ସେତିକି କଲେନି। ସିଏ ଓଲଟି 25 ମିନିଟ୍ରେ କହୁଛନ୍ତି, ତମେ ମରିକି ଯଦି କ'ଣ ହେଇଯିବ ତାହେଲେ କ'ଣ ଫରକ ପଡ଼ିବ, ଝିଅକୁ କିଛି ଫରକ ପଡ଼ିବନି। ଆଚ୍ଛା, ଝିଅକୁ କିଛି ଫରକ ପଡ଼ିବନି। ବର୍ତ୍ତମାନ ଆମେ ଯେଉଁ ଭାଇଟା ହରେଇଲୁ, ଆମେ ଯେଉଁ ଘରରୁ ହରେଇଲୁ, ଯେଉଁଠି ତା ବାହାଘର ପାଇଁ ଆମେ ଆରେଞ୍ଜମେଣ୍ଟ କରିଥାନ୍ତୁ, ସେଇଟା ଆମେ ଆରେଞ୍ଜମେଣ୍ଟ ତା ଦଶାହ ପାଇଁ କରୁଛୁ। ପୋଲିସ କ'ଣ କରୁଛି? ପୋଲିସ ପାଖରେ ତ ସବୁ ଏଭିଡେନ୍ସ ପହଞ୍ଚି ସାରିଲାଣି, ସବୁ ଏଭିଡେନ୍ସ। 11 ଡେଜ୍ ହେଲା, ରେକର୍ଡ଼ିଂ, ଫଟୋ, ମେସେଜ, ଆଉ କେଉଁ ଏଭିଡେନ୍ସ ବାକି ଅଛି ପୋଲିସ ପାଖରେ ପହଞ୍ଚିବାକୁ? ଯଦି ଆଜି ସନ୍ଧ୍ୟା ଭିତରେ ମୋ ଭାଇ ପାଇଁ କିଛି ବି ଆମକୁ ଉପଯୁକ୍ତ ନ୍ୟାୟ, କିଛି ବି ଇନଭେଷ୍ଟିଗେସନ ତରଫରୁ ଆମକୁ ନ ମିଳିଛି, ଆମେ ଡିସିପି ଅଫିସ ଘେରାଉ କରିବୁ। ହୋଲ୍ ଫ୍ୟାମିଲି, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକି ଡିସିପି ଅଫିସ ଘେରାଉ କରିବୁ।